ଏକ୍ସାଇଟିଂ ଗେମ୍ ପରେ ପରେ ଆସନ୍ତୁ ପୁଣି ଥରେ ଆମେ ଫେରିବା ଆମର ବୁଦ୍ଧିର ପରୀକ୍ଷା ଆଡ଼କୁ ଆଉ ସ୍ୱାଗତ କରିବା ଆମର ଦୁଇ ଜଣ ଲକ୍ଷ୍ମୀଙ୍କୁ। ସେ ହେଉଛନ୍ତି ସୁଦୀପ୍ତା ରଣା ଏବଂ ସୀମାରାଣୀ ବେହେରା। ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା। ମୁଁ ଏବେ ପଚାରିବି ଆମ ସ୍ପେଶାଲ ଗେଷ୍ଟକୁ, ମାନେ ତମନ୍ନା ମ୍ୟାଡାମକୁ ପ୍ରଶ୍ନ ପଚାରିବା ପାଇଁ।
ସୁଦୀପ୍ତା ମ୍ୟାଡ଼ାମ୍, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ଲକ୍ଷ୍ମୀ ପୁରାଣ ବଳରାମ ଦାସ ରଚନା କରିଥିଲେ, କିନ୍ତୁ ଜଗମୋହନ ରାମାୟଣ କିଏ ରଚନା କରିଥିଲେ? ଅପସନ୍ସ ହେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ।
ଜଗନ୍ନାଥ ଦାସ।
ନା, ଭୁଲ। କରେକ୍ଟ ଆନ୍ସର ହେଉଛି ବଳରାମ ଦାସ। ସୀମାରାଣୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନଟା ହେଲା, ସୁଦଶା ବ୍ରତର ଷଷ୍ଠ ଗଣ୍ଠିର ନାମ କ'ଣ? ଅପସନ୍ସ ହେଲା ସିନ୍ଧୁର ଦୁଲଣୀ, ଚଞ୍ଚଳା, ବିଘ୍ନସେନୀ।
ସିନ୍ଦୁର ଦୁଲଣୀ।
ନା, ରଙ୍ଗ ଆନ୍ସର। କରେକ୍ଟ ଆନ୍ସର ହେଉଛି ଚଞ୍ଚଳା।
ଲାଗୁଛି ବୁଦ୍ଧିର ଖେଳଟା ଟିକେ ଭାରି ପଡ଼ିଗଲା ନାହିଁ ଦି ଜଣଙ୍କ ଉପରେ, କିନ୍ତୁ କିଛି କଥା ନାହିଁ। ଆପଣଙ୍କ ଏତେ ସାରା ପରଫର୍ମାନ୍ସ ଅଛି, ଡାନ୍ସ ହେଲା, ଟାସ୍କ ହେଲା, ଗେମ୍ ହେଲା, କୋଉଠି ନା କୋଉଠି ଆପଣମାନେ ବହୁତ ଭଲ କରିବେ, ବିଶ୍ୱାସ ଅଛି, ଏତିକି ରଖନ୍ତୁ। ତେବେ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଗକୁ ଯିବା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଗକୁ ବଢ଼ିବା ଆଉ ନେଇଯିବା ଆଉ ଗୋଟିଏ ସୁନ୍ଦର ପରଫର୍ମାନ୍ସଟିଏ, ଆଉ ତା ପାଇଁ ମୁଁ ସ୍ୱାଗତ କରିବି ଆମର ଦୁଇ ଜଣ ସୁନ୍ଦର ସୁନ୍ଦର ଲକ୍ଷ୍ମୀଙ୍କୁ। ସେ ହେଉଛନ୍ତି ଅନନ୍ୟା ଦ୍ୱିବେଦୀ ଏବଂ ସ୍ମୃତିରେଖା ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି, ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି, ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଝିଲକା ଝିଲକା ଝିଲମିଲ ଆଖିଟା ଦେଖୁଥା ତୋ ଛବି, ମେହକା ମେହକା ମତୁଆଲା ମୁହଁଟା ମତେ ଖାଲି ନିଏ ଡାକି। ମନ ମୋର ଚୋରି ହେଲେ ହଉ, ପାଖେ ଆଖେ କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି। ସପନ କାଇଁ ନିଦରେ ନାଇଁ ଦିନରେ ଘୁରି ବୁଲେ, ପାଦଟି ମୋର ଯେବେଠୁ ତୋର ଛାଇ ସାଥିରେ ଚାଲେ।
ବସନ୍ତ ଆଜି ବରଷା ବେଳେ ଫୁଲରେ ଖେଳେ ଦୋଳି, ମୋରି ମନ ତୋ ସାଥେ ଯେବେ ଖେଳିଲା ଲୁଚକାଳି।
ଲେହକା ଲେହକା ଚୁଲବୁଲ ଛାଇଟା ଭଲ ଲାଗେ କାଇଁ ବେବି, ବେହକା ବେହକା ଭୋଲା ଭାଲା ଦିଲଟା ଭଲ ଲାଗେ କାଇଁ ବେବି।
ଏଠି ସେଠି ପାଦ ଥୋଉ ଥୋଉ, ଫୁଲ ହଉ ବା କଣ୍ଟା ହଉ, ଚାଲୁଥାଉ ବା ଝୁଣ୍ଟୁ ଥାଉ, ତୋ ବାଟ ଖୋଜି। ଓ ବେବି, ଓ ବେବି, ଓ ବେବି।
ଅନନ୍ୟା ମ୍ୟାଡ଼ାମ୍, ସ୍ମୃତି ମ୍ୟାଡ଼ାମ୍, ବହୁତ ବଢ଼ିଆ ସୁନ୍ଦର ଲାଗିଲା ଆପଣଙ୍କ ପରଫର୍ମାନ୍ସଟି। ଡିରେକ୍ଟ ଆମ ଜଜେସ୍ଙ୍କ ପାଖକୁ ଯିବା, ପଚାରିବା ତାଙ୍କର କ'ଣ କମେଣ୍ଟସ୍ ରହିଛି। ମୁଁ ପ୍ରଥମେ ପଚାରିବି ଜେନା ମ୍ୟାମ୍କୁ।
ଅନନ୍ୟା ମ୍ୟାଡ଼ାମ୍, ଆପଣ ତ ସବୁବେଳେ ଭଲ କରି ଆସନ୍ତି, ବଟ୍ ସ୍ମୃତିରେଖା ମ୍ୟାଡ଼ାମ୍, କ'ଣ ଆପଣ ସ୍ମାଇଲ୍ ଦେଉଥିଲେ ମ, ଆଜି ପୁରା ଅନନ୍ୟା ମ୍ୟାଡ଼ାମଠୁ ଅଧିକା ଆପଣ ସ୍ମାଇଲ୍ କରୁଥିଲେ, ଆହୁରି ମାନେ ଲାଗୁଥିଲା କି ମୁଡ଼୍ରେ ଥିଲା ଭଳିଆ।
Oh baby, oh baby, oh baby.
ତ ଅନନ୍ୟା ମ୍ୟାଡ଼ାମ୍ ବି ଡାନ୍ସ ଭଲ କଲେ, ବଟ୍ କାହିଁକି ଆଜି ହସୁନଥିଲେ ମୁଁ ଜାଣିପାରିଲିନି। କ'ଣ ହେଇଛି ମ୍ୟାଡ଼ାମ୍?
ନାଇଁ ମ୍ୟାଡ଼ାମ୍, ମୁଁ କେବେ ସ୍ଲୋ ପ୍ୟାଟର୍ନରେ ଡାନ୍ସ କରିନି ନା। ତାପରେ ଏଠି ଯେତେବେଳେ ଆମେ ପରଫର୍ମ କରୁଥିଲୁ, ମାନେ ବହୁତ ସାରା ଟିକେ ପ୍ରୋବ୍ଲେମ୍ ହେଇଥିଲା। ସିଏ ମୁଁ ଯେତେବେଳେ ଉପରୁ ଆସିକି ମଝିରେ ଏମିତି ଗୋଟେ ଥିଲା ରାଉଣ୍ଡ, ସିଏ ମୋ ସ୍କର୍ଟ ଟାଣି ଦେଇଥିଲେ, ମୋତେ ଲାଗିଲା ମୁଁ ଗଳି ପଡ଼ିବି ଉପରୁ।
ଏଇଟା ହୁଏ ଆକ୍ଚୁଆଲି, ବହୁତ ରିସ୍କ ଥାଏ। ତ ସେଇ ହିସାବରେ ଆପଣମାନଙ୍କ ପାଇଁ ବି ଫର୍ଷ୍ଟ, ଆପଣ କେବେ ବି ଏମିତି ପରଫର୍ମ କରିନଥିବେ, କିନ୍ତୁ ଆପଣ ଭଲ ପରଫର୍ମ କରିଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଆମେ ଦେଖିଦେଇଛୁ ନା ଆଗରୁ, ଆପଣ ପୁରା ବିନ୍ଦାସ ଡାନ୍ସ କରନ୍ତି ଏକ୍ସପ୍ରେସନ୍ ସହିତ, ସେଇ ହିସାବରେ ଟିକେ ଆପଣଙ୍କର ସ୍ମାଇଲ୍ଟା ମିସ୍ ଥିଲା। ବାକି ସ୍ମୃତିରେଖା ମ୍ୟାଡ଼ାମ୍ ସିଏ ପୁରା ସ୍ମାଇଲ୍ କରି କରି ଏନ୍ଜୟ କରିକି ନାଚୁଥିଲେ, ଆଉ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଦୁଇ ଜଣଙ୍କର।
Thank you. ପଚାରିବି ଲିପ୍ସା ମ୍ୟାମ୍କୁ, କ'ଣ କହିବେ?
If I am not wrong, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଏଇଟା ବୋଧେ ଫର୍ଷ୍ଟ ଏରିଆଲ ଆକ୍ଟ ହେଲା। ୟା ପୂର୍ବରୁ ଏମିତି ଆକ୍ଟ ହେଇନଥିଲା। ଗ୍ରାଣ୍ଡ ଫିନାଲେରେ ହେଇଛି। ଇଏ ତ ଗାଲା ରାଉଣ୍ଡରେ ହେଲାଣି। ମୁଁ ଭାବୁଛି ଗ୍ରାଣ୍ଡ ଫିନାଲେରେ କ'ଣ ହେବ। ପତା ଚାଲା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ବାଇକ୍ ଫାଇକ୍ ନେଇକି ପଳେଇ ଆସିକି ଏଣ୍ଟ୍ରି କରିବେ ବୋଧେ ଏଥର। ଅନନ୍ୟା ମ୍ୟାଡ଼ାମ୍, ସ୍ମୃତିରେଖା ମ୍ୟାଡ଼ାମ୍ ଭଲ ଚେଷ୍ଟା କରିଥିଲେ। ସ୍ମୃତିରେଖା ମ୍ୟାଡ଼ାମ୍ ଆଜି ସୁନ୍ଦର ବି ଦେଖାଯାଉଛନ୍ତି, ଏକ୍ସପ୍ରେସନ୍ ସହିତ ଡାନ୍ସ ବି ଭଲ କଲେ। ବାକି ରହିଲା Ananya madam, Yes, ଆପଣ ଆଜି ଭଲ କଲେ, ଏମିତି ନାହିଁ କି ଖରାପ କଲେ, ବଟ୍ ୟାଠୁ ବେଟର୍ ଆପଣ ପ୍ରିଭିୟସ୍ ରାଉଣ୍ଡ ଗୁଡ଼ାରେ କରି ଆସିଛନ୍ତି।
Thank you.
ଓକେ, ମୁଡ୍ ଅଫ୍ କରନ୍ତୁ ନାହିଁ, ଅପସେଟ୍ ହୁଅନ୍ତୁ ନାହିଁ। That doesn't mean କି ଆପଣ ଖରାପ କଲେ, ବଟ୍ ୟାଠୁ ବେଟର୍ ଆମେ ଆପଣଙ୍କୁ ଦେଖିଛୁ। ତ କମ୍ପିଟିସନ୍ ଟଫ୍ ହେଇଗଲାଣି, ଆଉ ଟିକିଏ ବେଟର୍ କରିବାକୁ ଆମେ ଟ୍ରାଏ କରିବା। ଟିକେ ତଳକୁ ଖସିଗଲେ ଆମେ ବହୁତ ଅପସେଟ୍ ହେଇଯାଉଛୁ। Okay, thank you.
Thank you, ma'am.
ପଚାରିବି ପୁପି ଭାଇଙ୍କୁ।
ପରଫର୍ମାନ୍ସର ଯେତେବେଳେ ଏରିଆଲ ଆକ୍ଟଟା ଷ୍ଟାର୍ଟ ହେଲା ଇନିସିଆଲି, ଆଉ ମୁଁ ଗୋଟେ ଜିନିଷ ମାର୍କ କଲି, ଆପଣ ଦୁଇ ଜଣ, କାରଣ ଗୋଟେ ଥରେ ଆପଣ ବି ଚଢ଼ିକି ସ୍ମୃତିରେଖା ମ୍ୟାଡ଼ାମ୍ ଉପରକୁ ଯାଉଛନ୍ତି ଆଉ ଅନନ୍ୟା ମ୍ୟାଡ଼ାମ୍ ଷ୍ଟାର୍ଟିଂରେ ତଳକୁ ଆପଣ ଆସିଲେ। ବିନା ସେଫ୍ଟି କିଟ୍ସରେ ସେଠିକି ଯିବା ବହୁତ ବଡ଼ ରିସ୍କ, ବିନା ହାର୍ନେସ୍ରେ ସେଇଟା ପରଫର୍ମ କରିବା ହେଉଛି ବହୁତ ବଡ଼ ରିସ୍କ।
Thank you, sir. Thank you so much.
ଷ୍ଟିଲ୍ ଆପଣମାନେ ମୁଁ ଦେଖିଲି ବିନା ଇଏରେ, ମାନେ ଭୟ ନଥିଲା ଆଣ୍ଡ ଆପଣ ବିନ୍ଦାସ ପରଫର୍ମ କରୁଥିଲେ, which was ଗୋଟେ ଜୋରରେ ସିରିୟସଲି ଦେ ଡିଜର୍ଭ ଗୋଟେ ତାଳିଟିଏ ଦେବା। ମୋତେ ଭଲ ଲାଗିଲା ଆଣ୍ଡ ମୋତେ ଭୟ ବି ଲାଗୁଥିଲା ଯେ ଆପଣ ବିନା କିଛି ସେଫ୍ଟି କିଟ୍ରେ ଟ୍ରାଏ କରୁଛନ୍ତି, and same with Smrutirekha ma'am.
Thank
କିନ୍ତୁ ଅନନ୍ୟା ମ୍ୟାମ୍, ଆପଣ ବଢ଼ିଆ ପରଫର୍ମ କରିଛନ୍ତି। ପ୍ରୋବ୍ଲେମ୍ କେଉଁଠି ହେଇଯାଇଛି କହିଲେ, ଏକ୍ସପେକ୍ଟେସନ୍ ଲେଭେଲ୍ ବଢ଼ିଯାଇଛି, ଆଉ କିଛି ନାହିଁ।
ଆଜ୍ଞା।
ଯେହେତୁ ଆମେ ଆପଣଙ୍କୁ ଦେଖିଛୁ, ଭୋକ ଟିକେ ବଢ଼ିଛି। ନାଇଁ, ଆମେ ଜାଣିଛୁ ଅନନ୍ୟା ମ୍ୟାଡ଼ାମ୍, ଆମେ ଆପଣ ଆସିଲା ବେଳେ ଆମେ ଜାଣିଛୁ ଏ ବଢ଼ିଆ କରି ଗୋଟେ ଫ୍ଲଲେସ୍ ପରଫର୍ମାନ୍ସ ଆସିବ। ତ ସେଇ ଏକ୍ସପେକ୍ଟେସନଟା ଆମ ଭିତରେ ରହିଛି। ସେଇଥିପାଇଁ ଯେତେବେଳେ ସେଇ ଲେଭେଲକୁ ଆପଣ ମିଟ୍ କରୁନାହାନ୍ତି, ଏ ହେ କ'ଣ ହେଇଛି ୟାଙ୍କର, ସେଇ ଗୋଟେ ଆମ ମନରେ ଗୋଟେ ପ୍ରଶ୍ନ ଚାଲି ଆସୁଛି, ବୁଝିପାରୁଛନ୍ତି? ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କେତେ ପରସେଣ୍ଟ ସାଟିସ୍ଫାଏଡ୍ ଆଜିର ପରଫର୍ମାନ୍ସକୁ ନେଇକି?
ଆଜ୍ଞା ସାର୍, ମୁଁ ବି ନିଜେ ଜାଣିପାରୁଛି ମୋର ଏକ୍ସପ୍ରେସନ୍ ଏତେ ଭଲ ନଥିଲା, ଡାନ୍ସ ଷ୍ଟେପ୍।
ପରଫର୍ମାନ୍ସ ବଢ଼ିଆ ଥିଲା, ବଟ୍ ଆମ ଏକ୍ସପେକ୍ଟେସନ୍ ଲେଭେଲରେ ତ ଯଦି ନିଜକୁ ଆପଣ ଯଦି କେତେ ପରସେଣ୍ଟ, ନା ଆଜି ମୁଁ ଏତେ ପରସେଣ୍ଟ ପର୍ଯ୍ୟନ୍ତ ପରଫର୍ମ କରିପାରିଛି, ନିଜକୁ କ'ଣ କହିବେ?
ସାର୍, ମୁଁ ଯଦି ଆଗକୁ ଗଲି, ଦେନ୍ ମୁଁ ମୋର ଆପଣଙ୍କ ଏକ୍ସପେକ୍ଟେସନ୍ରୁ ଉପର ଲେଭେଲର ପରଫର୍ମ କରିବି, ସବୁ ଜଜେସ୍ ମାନଙ୍କର।
କେବଳ ମୋର ନୁହଁ ଅନନ୍ୟା ମ୍ୟାମ୍, ସାରା ଓଡ଼ିଶା ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବିଶ୍ୱରେ ଯେତେ ଓଡ଼ିଆ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କଠୁ 2024ରେ ଏକ୍ସପେକ୍ଟ କରୁଛନ୍ତି।
ଆଜ୍ଞା ସାର୍।
ଅନନ୍ୟା ମ୍ୟାଡ଼ାମ୍, ମୋର ଏବେ ବି ଗାଲା 3 ମନେ ଅଛି, ଯେତେବେଳେ ଆପଣ ଗୀତ ଗାଇଥିଲେ, ଆପଣଙ୍କ ମନ ହୃଦୟ କଥା ଗୋଟେ ଖୋଲିକି କହିଥିଲେ, ଆପଣ ସେଇଭଳି ଫାଇଟ୍ କରିବେ, ସେ ସ୍ପିରିଟ୍ ଆପଣଙ୍କ ଭିତରେ ଅଛି।
ସାର୍, ପ୍ରମିସ୍ ସାର୍, ମୁଁ ଯଦି ନେକ୍ସଟ ରାଉଣ୍ଡ ଗଲି, ମୁଁ ମୋର 100% ଦେବି।
ମୋତେ ଯଦି କେବେ ପଚାରିବେ ନା, ମୁଁ ଅନନ୍ୟା ମ୍ୟାମ୍କୁ ବିଶ୍ୱ ଦରବାରରେ ଆଜ୍ ଏ ସିଙ୍ଗର ଓଡ଼ିଶାର ନାଁ ରଖୁଥିବା ଦେଖିବା ପାଇଁ ମୋର ଗୋଟେ ଇଚ୍ଛା ଏଇଟା।
Thank you, thank you so much.
ତ ତା ପାଇଁ ଆପଣଙ୍କୁ ସାଧନା କରିବାକୁ ପଡ଼ିବ ଜୀବନରେ। ବାକି ପରଫର୍ମାନ୍ସ ବଢ଼ିଆ ଥିଲା। ସରି, ଟିକେ ଇମୋସନାଲ ହେଇଗଲି।
Thank you.
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍, ସାରା ଓଡ଼ିଶା ଆପଣମାନଙ୍କୁ ଦେଖିକି ପ୍ରାଉଡ୍ ଫିଲ୍ କରୁଥିବ ଆପଣ ଯେଉଁ performance ଦେଇଛନ୍ତି।
Thank you, ma'am. Thank you so much.
ଏତେ ରିସ୍କ, ଏକ୍ଜାକ୍ଟଲି ଭୂପେନ୍ଦ୍ର ଯେଉଁଟା କହିଲେ କି ହାର୍ନେସ୍ ନଥାଏ କି ସେଫ୍ଟି ନଥାଏ କି ଗାଲା ରାଉଣ୍ଡରେ ଏମିତି ପରଫର୍ମାନ୍ସ ଦୁଇ ଜଣ ଆପଣ ଦୁଇ ଜଣ ଦେଇଛନ୍ତି, ଆପଣ ଘରେ ବି କେତେ ପ୍ରାଉଡ୍ ଫିଲ୍ କରିବେ ଆପଣମାନଙ୍କୁ ଦେଖିଲେ।
Thank you, ma'am.
ସତ କଥା, ମାନେ ଆମେମାନେ ସତରେ ଆମ ଭାଗ୍ୟ, ଆମକୁ ଏଠି ସୁଯୋଗ ଟିକେ ମିଳିଛି, କିଛି ଆପଣଙ୍କର ଯୋଗ୍ୟତା ଦେଖିକି କିଛି କହିବାର ଆମକୁ ମୌକା ମିଳୁଛି। ସତ କଥା, ଏଇଟା ଧନ୍ୟ, ସତ କଥା। Very proud, big salute to both of you. Thank you so much.
Thank you. Thank you so much.
Thank you so much.
Tamanna ma'am.
ସୁନ୍ଦର ଲାଗୁଛି ଦେଖିକି କି ଆପଣମାନେ ଏଇଠି ମଞ୍ଚରେ ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି, ସେଇଟାକୁ ପୁଣି ଶିଖୁଛନ୍ତି ପ୍ରଥମ ଥର ପାଇଁ, ଶିଖିକି ଆପଣ ଅନ୍ ଷ୍ଟେଜ୍ ଆମ ସମସ୍ତଙ୍କ ସାମ୍ନାରେ ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ସୋ ଆପଣ ସମସ୍ତଙ୍କୁ ନିଜ ନିଜ ଉପରେ ଗର୍ବ ଫିଲ୍ ହେବା କଥା। You should be proud of yourself କି ଏତେ କମ୍ ସମୟରେ ଆପଣ ସମସ୍ତେ ଏତେ ସୁନ୍ଦର କନଫିଡେନ୍ସ ସହିତ ଏ ଷ୍ଟେଜ୍ରେ ଆସିକି ପରଫର୍ମ କରୁଛନ୍ତି, ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସହିତ ସାରା ଓଡ଼ିଶାବାସୀ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ଆପଣଙ୍କ ଠାରୁ ଇନ୍ସପାୟାର ହେଉଛନ୍ତି, ଆଉ ସମସ୍ତଙ୍କ ମନରେ ଏଇଆ ବି ଆସୁଛି କି ଆମେ ବି ନେକ୍ସଟ ଇୟର ଟ୍ରାଏ କରିବୁ, ଦେଖ ଇଏ ମାନେ ଯାଇଛନ୍ତି, ଆମେ ନେକ୍ସଟ ଇୟର ଯିବୁ ଏଇ ମଞ୍ଚରେ, ଆମେ ବି ଏମିତି କିଛି କରିକି ଦେଖେଇବୁ। ସୋ ଏଇଭଳିଆ ଏକ୍ଜାମ୍ପଲ୍ସ ଆପଣ ସମସ୍ତେ ମାନେ ସେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ। ସୋ ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଯଦି ଆପଣଙ୍କର ପରଫର୍ମାନ୍ସ ବିଷୟରେ କହିବି, ବହୁତ ସୁନ୍ଦର ଥିଲା, ନିଟ୍ ଥିଲା at least.
Thank you, ma'am.
ଯାହା ବି କରୁଥିଲେ ଆପଣ ଜାଣିଛନ୍ତି କି କ'ଣ କରିଛନ୍ତି, କେମିତିଆ କୋରିଓଗ୍ରାଫି ହେଇଛି। ଆଉ ନୂଆ ଜିନିଷ ଯେବେ ବି ଟ୍ରାଏ କରିବେ କିଛି ନା କିଛି ହେବ, ବଟ୍ ସୁନ୍ଦର ଦେଖାଯାଉଥିଲା, ସେଇଟା ସବୁଠୁ ବଡ଼ କଥା। All the best.
Thank you, ma'am.
Thank you. Performance ଅନୁସାରେ ସେଟା ଆମେ ହିଡେନ୍ ରଖିବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ଏବେ ପାଇଁ ଆପଣ ଅନ୍ୟମାନଙ୍କର ପରଫର୍ମାନ୍ସ ବି ଏନ୍ଜୟ କରନ୍ତୁ। ଧନ୍ୟବାଦ।
Thank you, ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।